ମହିଳା ସରପଞ୍ଚ ଚାମେଲୀ ଓଝାଙ୍କୁ ମେଡିକାଲରେ ଭେଟିଲେ ପିସିସି ସଭାପତି ଭକ୍ତଚରଣ ଦାସ। କେନ୍ଦ୍ରାପଡ଼ା ବାରିମୂଳ ଜେଲରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଚାମେଲୀଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେପଟେ ଚାମେଲୀଙ୍କୁ ଭେଟିଲେ କଂଗ୍ରେସ ଦଳର ପିସିସି ସଭାପତି ଭକ୍ତଚରଣ ଦାସ। ଚାମେଲୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଲଢ଼େଇରେ ସାମିଲ ହେବ ବୋଲି କହିଥିଲେ। ସରକାର ତଥା ପ୍ରଶାସନିକ ବ୍ୟବସ୍ଥା ଉପରେ କଡ଼ା ପ୍ରଶ୍ନ ଉଠାଇଲେ ଭକ୍ତଚରଣ ଦାସ। ଜଣେ ମହିଳା ସରପଞ୍ଚ ନିଜ ପଞ୍ଚାୟତର ସୁବିଧା ପାଇଁ ବ୍ଲକ ଅଫିସ ଯାଇଥିଲେ। ସେଠାରେ ତାଙ୍କୁ ପୋଲିସ ମାଧ୍ୟମରେ କି ପ୍ରକାର ଭାବରେ ଆକ୍ରମଣ କରାଯିବା ସହିତ ତାଙ୍କ ମୋବାଇଲକୁ ପୋଲିସ ଉପସ୍ଥିତିରେ ଛଡ଼ାଇ ନେବା ଭଳି ଘଟଣାକୁ ନିନ୍ଦା କଲେ ଭକ୍ତ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।